Welcome to Tinku Vlogs. ସାଙ୍ଗମାନେ, ନିଲଦ୍ରି ବିଚ୍ ବୁଲି ଯିବା।
ଚାଲ।
ଚାଲନ୍ତୁ ଯିବା, ଆଜି ନିଲଦ୍ରି ବିଚ୍କୁ ଏକ୍ସପ୍ଲୋର କରିବା। ଚାଲ ଚାଲ ଯିବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ନିଲଦ୍ରି ବିଚ୍। ତ ଆମ ପାଖରେ ଅଟୋ ଆସି ପହଞ୍ଚିସାରିଲାଣି। ତ ଆମେ ଯାଉଛୁ। ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓକୁ ଦେଖେଇବି, କେମିତି ଏଠି କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ଜଣେଇବି। ସେୟା କରନ୍ତୁ। ପୁଣି ଆଉ ଥରେ ମୋତେ ଫସେଇ ଦେଲେ ମୋ ସାଙ୍ଗମାନେ ମଝିରେ।
ଉଠିକି ବସି ପଡ।
ଆମେ ଆସିକି ପହଞ୍ଚି ସାରିଲୁଣି। ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମୁଁ ଭ୍ୟୁ ଚେକ୍ କରାଉଛି। ତାପରେ ମୋତେ କହିବେ ଆଉ କେମିତି ଲାଗୁଛି ଏଇ ଲୋକେସନଟା ଆପଣଙ୍କୁ ଏକ୍ସପ୍ଲୋର କରିବି। ଏ ହେଲା ଆମର ନିଲଦ୍ରି ବିଚ୍। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଟିକେ ଅପେକ୍ଷା କରନ୍ତୁ ଆପଣମାନେ, ମୁଁ କିଛିଟା ଭ୍ୟୁ ଦେଖାଉଛି ଆପଣମାନଙ୍କୁ। କ'ଣ କହୁଛ?
ଆରେ, ଏଇଟା
ଇଏ नहीं सुनेगा। ମୁଁ ଏବେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯାହାକି ଟୋଟାଲ ଲୁହା ରଡ଼୍ ଆଉ ସ୍କ୍ରୁ ଏସବୁରେ ତିଆରି ହେଇଛି ଗୋଟେ ସୁନ୍ଦର ଗଛ ଟାଇପ୍ର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ନିଜେ ଦେଖନ୍ତୁ, ଏଇଟା ଟୋଟାଲ ଲୁହାରେ ତିଆରି ହେଇଛି। କହିବାକୁ ଗଲେ ଟୋଟାଲ ରଡ଼୍। ଦେଖନ୍ତୁ, ଏସବୁ ଗଛ ହେଇଛି ଯାହା ବି ଟୋଟାଲ ରଡ଼୍ରେ ହେଇଛି। ଏଇଟା ଟୋଟାଲ ରଡ଼୍ ହେଇଛି। ଦେଖନ୍ତୁ, ଗୋଟେ ସୁନ୍ଦର କଙ୍କଡ଼ାଟେ ଏଇଠି ହେଇଛି। ମାନେ ବିଲିଭ୍ ବି ହେବନି, ଏତେ ସୁନ୍ଦରରେ ମାନେ ମିସ୍ତ୍ରୀ ତିକ ଏତେ ଭଲ ଭାବରେ ତିଆରି କରିଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଜାଗାଟା ଭାଇ, ଭିଜିଟ୍ କରିକି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଡେରି କରିବିନି, ମୁଁ ବି ଯାଉଛି ଟିକେ ଫଟୋ ଉଠେଇଦେବି। ଫଟୋ ଉଠେଇକି ତାପରେ ଗ୍ରୁପ୍ ପିଲାଙ୍କ ସହିତ ପୁରା ଭିଡ଼ିଓକୁ ଏଣ୍ଡ କରିବା। ଚାଲ ଯିବା। ଯାହାକୁ ସାଙ୍ଗ, ନିଲଦ୍ରି ବିଚ୍ରେ ସନ୍ଧ୍ୟା ଟାଇମ୍ରେ ମଜା ଲାଗୁଛି।
ମଜା ଲାଗୁଛି ମାନେ ବହୁତ।
ଏଇଠି ମାନେ ଏମିତି ଏମିତି ଜିନିଷ ବନାଇଛି ସବୁ ର ମେଟେରିଆଲ, ଯେଟା ୱେଷ୍ଟ ମେଟେରିଆଲରେ ବନାଇଛି। ମାନେ ଆପଣମାନେ ବିଲିଭ୍ ବି କରିବେନି, ଯଦି ଆସିବେ ତାପରେ ହିଁ ଜାଣିପାରିବେ କି ଆକ୍ଚୁଆଲି ଏଇଠି କେମିତି କ'ଣ ମେଟେରିଆଲରେ ସବୁ ଜିନିଷ ବନା ହେଇଛି। ସେଇଟା ତ ମୁଁ କହିଦେଲେ ହେବନି, ନିଜେ ଆସ, ଭିଜିଟ୍ କର, ତାପରେ ଯାଇ ଜାଣିପାରିବ। କ'ଣ କହୁଛୁ ସାଙ୍ଗ?
ହଁ, ଠିକ ନା, ନିହାତି।
ହଁ, ତ ଚାଲନ୍ତୁ, ମୁଁ ଆହୁରି କିଛି ଜିନିଷ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସେତେବେଳୁ ଏକୁଟିଆ ଭିଡ଼ିଓ କରୁଥିଲି, ମୋ ସାଙ୍ଗ ଫଟୋ ଉଠାଇବାରେ ବ୍ୟସ୍ତ ଥିଲା। ଆଡ଼୍ ହେଇଗଲା, ମୋତେ ଡର ନାହିଁ। ଚାଲ ଯିବା, ମାଡ଼ି ଯିବା।
ସବୁଆଡ଼େ ଫୋକସ୍ କରା।
ସବୁଆଡ଼େ ଫୋକସ୍ କରାହବ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଜିନିଷଟେ ବନାହେଇଛି। ଦେଖନ୍ତୁ, ପୁରା ଆମର କହିପାରିବିନି, ଆପଣ ଆସନ୍ତୁ ନିଜେ ଦେଖିବେ। ଆଉ ମୁଁ ଏବେ ବର୍ତ୍ତମାନ ଆହୁରି କିଛି ଜିନିଷ ଦେଖୁଛି ଯେ କେମିତି କେଉଁ ଭାବରେ ତିଆରି କରାହେଇଛି, ସେସବୁ ବି ମୁଁ କହିବି।
ବହୁତ ଜିନିଷ ଅଛି ଦେଖିବା ପାଇଁ।
ଜିନିଷ ବହୁତ ଅଛି ଦେଖିବା ପାଇଁ ବିଚ୍ରେ। ତ ଚାଲନ୍ତୁ, ମୁଁ ଦେଖାଉଛି। ଟିକେ ସମୟ ଚାଲି ଚାଲି ଗୋଡ଼ ପୁରା ଖରାପ ହେଇସାରିଲାଣି। ଚପଲ ଛାଡ଼ିକି ପିଲା ବି ଯାଇସାରିଲେଣି, ମୋର ଖାଲି ପାଦରେ ବୁଲୁଛି। ଦେଖ, ଭିଡ଼ିଓ କରିବି କେବଳ କହିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, ମୋତେ ନିହାତି କହିବେ। ତ ଭାଇମାନେ, ଏଇ ଯେଉଁ କଙ୍କଡ଼ାଟି ଆମର ବନା ହେଇଛି, ଟୋଟାଲି ଟାୟାରରେ ବନା ହେଇଛି। ଯଦି ଆପଣମାନେ ଚାହୁଁ ବିଲିଭ୍ ବି କରୁନଥିବେ, କିନ୍ତୁ ଏଇ ଜିନିଷଟା ଟୋଟାଲି ଆମର ଟାୟାରରେ ବନା ହେଇଛି। ଯଦି ଚାହୁଁଛନ୍ତି ତ ନିଜେ ଆସିକି ଭିଜିଟ୍ କରନ୍ତୁ। ଆମ ସାଙ୍ଗମାନେ ତ ସବୁ ଫଟୋ ଉଠାଇବାରେ ବ୍ୟସ୍ତ, ମୁଁ କିନ୍ତୁ ଭିଡ଼ିଓ କରିବାରେ। ତ ଏଇଟା କଙ୍କଡ଼ାଟା ଆମର ପୁରା ଟୋଟାଲି ଟାୟାରରେ ବନା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ବହୁତ ସୁନ୍ଦର ଜିନିଷଟା ଆପଣଙ୍କୁ ଦେଖାଉଛି, ଯେଉଁଟା ଟୋଟାଲି କହିବାକୁ ଗଲେ ଟିଣରେ ତିଆରି ହେଇଛି। ଏଇଟା ଟୋଟାଲି ମାଛ ଯାହା ବି ବନା ହେଇଛି, ଟୋଟାଲ ଟିଣରେ ତିଆରି ହେଇଛି। ତ ନିଜେ ଦେଖନ୍ତୁ, ଟିଣରେ କରାହେଇଛି, କେମିତି ହେଇଛି ମୋତେ କହିବେ।
ଦେଖନ୍ତୁ, ଏଇ ସବୁ ମାଛ ଟୋଟାଲି କହିବାକୁ ଗଲେ ଟିଣରେ ତିଆରି କରାହେଇଛି। ହେଲା, ଏଇଟା ଯେତେ ସବୁ ମାଛ, ଏଇ ସବୁ ମାଛ ତିକ ଟୋଟାଲ ଟିଣରେ କରାହେଇଛି। ମାନେ ବିଲିଭ୍ ବି କରିପାରିବନି, ଟିଣରେ ହେଇଛି। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଯେଉଁ ଜିନିଷଟା ମୁଁ ଦେଖାଇବାକୁ ଚାହୁଁଛି, ଟୋଟାଲି ଉପରେ କହିବାକୁ ଗଲେ ପ୍ଲାଷ୍ଟିକ୍ ବୋତଲରେ ତିଆରି କରିଛନ୍ତି। ତ ଯଦି ଦେଖନ୍ତୁ ନିଜେ ଆପଣମାନେ ବିଲିଭ୍ କରିବେ, ପୁରା ଟୋଟାଲ ଯାହା ବି ହେଇଛି ଟୋଟାଲ ପ୍ଲାଷ୍ଟିକ୍ ବୋତଲରେ ତିଆରି କରାହେଇଛି। ଦେଖନ୍ତୁ, ଏଇ ଟୋଟାଲ ଜିନିଷ ସବୁ ପ୍ଲାଷ୍ଟିକରେ ହେଇଛି। ପାଣି ବୋତଲ, କେବଳ ପାଣି ବୋତଲରେ ସବୁ ହେଇଛି। ଦେଖନ୍ତୁ ନିଜେ, ମୁଁ ଜୁମ୍ କରି ଦେଖାଉଛି। ଏଇଟା ଯାହା ବି ହେଇଛି ଟୋଟାଲ ସବୁ ପାଣି ବୋତଲରେ ହିଁ ହେଇଛି। ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ। ସେୟା ବି ପାଣି ବୋତଲରେ ହିଁ ହେଇଛି, କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ ଯିବା। ବହୁତ ଲୋକ ଅଛନ୍ତି, ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଟୋଟାଲ ପାଣି ଟୋଟାଲ ବିଚ୍ରେ ଏଇ ଜିନିଷଟା ଯାହା ବି ହେଇଛି ପ୍ଲାଷ୍ଟିକରେ ହିଁ ହେଇଛି, କିନ୍ତୁ କିଛି ଲେଖା ହେଇଛି ହ୍ୟାସଟ୍ୟାଗ ଦେଇକି। ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଯାହା ବି ହେଇଛି, ଦେଖନ୍ତୁ, ଲୁହା ଏବଂ ପ୍ଲାଷ୍ଟିକରେ। ଏଇ ଗଲ୍ଫଟା ହେଇଛି କେବଳ ଜରି ଦିଆହେଇଛି, ପ୍ଲାଷ୍ଟିକ ଜରି। ଦେଖନ୍ତୁ, ଏଇ ଜିନିଷଟା ବି ଟୋଟାଲ ଜରିରେ ହିଁ ହେଇଛି। ଆଉ ନିଲଦ୍ରି ବ୍ରିଜ୍ ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି। ମୁଁ କେବଳ ଭିଡ଼ିଓ ଦେଖିଥିଲି, ଫାଇନାଲି ଗୋଟେ ଦିନ ଆସିବାର ଇଚ୍ଛା ଥିଲା, ଆଜି ଆସିଗଲି ମୋ ସାଙ୍ଗମାନଙ୍କ ସହିତ। ତ ପବନ ଯେମିତି ଚାଲୁଛି, ଚାଲି ବି ହେଉନି। ଚପଲ ଛାଡ଼ିଥିଲି, ସାଙ୍ଗମାନେ ଛାଡ଼ି ଦେଇକି ଗଲେ ବୋଲି ପୁଣି ଆଉଥରେ ଚପଲ ପିନ୍ଧିକି ଯାଉଛି। ଦେଖ, ଚପଲ ପିନ୍ଧିକି ଯାଉଛି। ଚାଲନ୍ତୁ ଆଉ କିଛି ଏକ୍ସପ୍ଲୋର କରିବା କିଛି ଜିନିଷ। ସାଙ୍ଗମାନେ I love Niladri beach.
I love Niladri.
ଦେଖନ୍ତୁ, ବିଚ୍ର ଭ୍ୟୁ ଦେଖନ୍ତୁ। କେମିତି ଲାଗୁଛି?
କମାଲ, ମସ୍ତ ଏନ୍ଜୟ।
ଏନ୍ଜୟଫୁଲ ମୋମେଣ୍ଟ ଭାଇ, ଯାହା ବି କୁହ ବହୁତ ବଢିଆ ଲାଗୁଛି। କିନ୍ତୁ ଏମାନେ ଖାଲି ଫଟୋ ଉଠେଇବେ, ଆଉ କିଛି କରିବେନି। ଛାଡ଼, ଭିଡ଼ିଓ ପୁରା ଭଲ ଭାବରେ ହେଇଯାଇଛି। ଅପେକ୍ଷା କର, ଫଟୋ ଉଠେଇଲା ପରେ ଭିଡ଼ିଓ ଶେଷ କରିଦେବା।